ନାଇଁ, ଏସବୁ ବିଷୟରେ ମୁଁ କିଛି କହିବିନି। ଆମର ବହୁତ ପଦ ଅଛନ୍ତି, ମୋଠୁ ବହୁତ ସିନିୟର। ମୁଁ ସାମାନ୍ୟ ସ୍ୱୟଂସେବକ। ଯେଉଁମାନେ ଆମର ପଦାଧିକାରୀ, ସେମାନଙ୍କୁ ପଚାରନ୍ତୁ। ଧନ୍ୟବାଦ।
କେମିତି ଲାଗୁଛି?
ଦେଖନ୍ତୁ, ବହୁତ ଲୋକ, ଯେହେତୁ ଆମେ ସୋସିଆଲ ସାଇଟ୍ସରେ ଅଛୁ, ଯେତେବେଳେ ଆମେ ସଂଘର ବିଚାରଧାରା ବିଷୟରେ କହୁ, ଆମର ପିଲାମାନଙ୍କୁ ବି ସମ୍ମିଳିତ କରୁ, ତ ଆମକୁ ଗୋଟେ କଥା ମିଳେ, ତୁମର ଶକ୍ତି କ'ଣ? ତ ଆଜି ରାଜରାସ୍ତା ଉପରେ ପ୍ରଥମ ଥର ଆମେ ଗୋଟେ ଶକ୍ତି, ଏଇଟା ଗୋଟେ ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା କେବଳ ଭୁବନେଶ୍ୱରରେ ଏତିକି। ଆଉ ଆଶା କରିବି ସେ ଲୋକମାନେ ଆଉ କେବେ ଶକ୍ତି ପଚାରିବେନି ଶକ୍ତି କ'ଣ। ଆଜି ମେ ବି ପୁରା ଓଡ଼ିଶା ଦେଖିଥିବ ସଂଘର ଶକ୍ତି କ'ଣ। ନମସ୍କାର, ଜୟ ହିନ୍ଦ।
100 ବର୍ଷ ପୂର୍ତ୍ତି ହେଲା।
ଆଜ୍ଞା।
ଆଗାମୀ ଦିନରେ ଆଉ କ'ଣ କାର୍ଯ୍ୟ?
ଆଗାମୀ ଦିନରେ ଆମର ଯେଉଁ ଆମର ଏବେ ପାଞ୍ଚଟି ବିଷୟରେ ମୁଁ ଗୋଟେ ଏବେ ରିଲ୍ଟେ ବନେଇଛି। ତା ଦେହରେ ଆମର ପଞ୍ଚମୁଖୀ ଯୋଜନା, ଯେଉଁଟା ଭାଇଚାରା, ଘର ଟୁ ଘର ଭିଜିଟ୍ କରିକି ଲୋକମାନଙ୍କୁ ଆମେ ସଂଘ କ'ଣ କରୁଛୁ ଜାତିର ହିତ ପାଇଁ, ଦେଶର ହିତ ପାଇଁ ଏବଂ କେବଳ ରାଷ୍ଟ୍ର ନିର୍ମାଣ ପାଇଁ, ବ୍ୟକ୍ତିତ୍ୱ ଚରିତ୍ରର ନିର୍ମାଣ ପାଇଁ ପ୍ରତ୍ୟେକ ଘର ଘର ଯାଇ ଆମେ ଲୋକମାନଙ୍କୁ ତାଙ୍କ ପାଖରେ ପହଞ୍ଚିବୁ, ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହେବୁ, ଲୋକମାନଙ୍କ ସହ ସାମିଲ ହେବୁ। ଏଇଟା ଆମର ଆଗାମୀ 100 ବର୍ଷର ଯୋଜନା। ତ ମୁଁ ଜଣେ ସାମାନ୍ୟ ସ୍ୱୟଂସେବକ। ମୁଁ ସଂଘର ସବୁଠୁ ଯଦି କନିଷ୍ଠତମ କାର୍ଯ୍ୟକର୍ତ୍ତା କହିବେ, ସେଟା ବି ମୁଁ ମାନିନେବି। ଖାଲି ଆମର ଯେଉଁ ମଟୋଟା ଅଛି, ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ, ବ୍ୟକ୍ତିତ୍ୱ ନିର୍ମାଣ, ତା ଉପରେ କାମ କରିବୁ ଏବଂ ତାରି ଉପରେ ପ୍ରତ୍ୟେକ ସ୍ୱୟଂସେବକ ନା କେବଳ ସେଇ ଜିନିଷଟା ଉପରେ ଫୋକସ୍ କରେ, ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ ଆଉ ବ୍ୟକ୍ତିତ୍ୱ ନିର୍ମାଣରେ। କୌଣସି ଜାତି ଭେଦ ଧର୍ମକୁ ଉପରେ ଯାଇକି ଆମେ କେବଳ ଗୋଟିଏ ଜିନିଷରେ ଫୋକସ୍ ରହୁ ଯେ ଚରିତ୍ରର ଗୋଟେ ଯେଉଁ ବ୍ୟକ୍ତି ଆମ ପାଖକୁ ଆସୁଛି ବା ଯେଉଁ ସଂଘରେ ଯୋଗ ଦେଉଛି, ତାର ଚରିତ୍ରର ନିର୍ମାଣ ହେଉ। ଯେଉଁଟା ମୁଁ ବି ନିଜେ କହିବି, ମୋର କିଛି ଦିନ ବିଫୋରର ଯେଉଁ ଚେଞ୍ଜେସଟା ବି ଆସିଛି, ମୁଁ ସଂଘର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମିଶିଲା ପରେ ଆସିଛି। ମେ ବି ଲୋକ ଧୀରେ ଧୀରେ ଅବଜର୍ଭ କରିବେ, ଯାହା ବି ହେବ।
ଇଏ ପରିବର୍ତ୍ତନ ନିହାତି ଯୁବକମାନେ ଆରଏସ୍ଏସ୍ ସହିତ ଯୋଡ଼ି ହେବାର ଆବଶ୍ୟକତା ଅଛି ଏବଂ ଯୁବକମାନେ ଧୀରେ ଧୀରେ ଆକୃଷ୍ଟ ମଧ୍ୟ ହେଉଛନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ଆହ୍ୱାନ କରିବି ସମସ୍ତ ଓଡ଼ିଶାର କୌଣସି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ସଂଘରେ ସବୁଠୁ ବଡ଼ କଥା, ଏଠି ଜାତି ପଚରା ଯାଏନି, ତୁମେ କ'ଣ, ତୁମର ବ୍ୟାକଗ୍ରାଉଣ୍ଡ କ'ଣ ପଚରା ଯାଏନି। ଯେଉଁଠି ସମସ୍ତେ ମିଶିଛନ୍ତି, ଆପଣ ଯାଇକି ଠିଆ ହେଇଯିବେ। ଏଣ୍ଡ ଯେତେବେଳେ ଆପଣ 5 ଜଣ ଠିଆ ହେଇଯିବେ ନା, ସେଇଟା ହିଁ ସଂଘ। ତ ଆମର ଯେଉଁ ବିଚାରଧାରାଟା କେବଳ ଗୋଟେ ବ୍ୟକ୍ତିତ୍ୱ ଚରିତ୍ରର ନିର୍ମାଣ, ନିଜର ବ୍ୟକ୍ତିତ୍ୱ ଚରିତ୍ର ନିର୍ମାଣ କଲେ ସେଇମାନେ ହିଁ ରାଷ୍ଟ୍ର ନିର୍ମାଣରେ ସହଯୋଗ ପ୍ରଦାନ କରନ୍ତି, ରାଷ୍ଟ୍ରର ହିତ ବିଷୟରେ ଚିନ୍ତା କରନ୍ତି।
ରାଷ୍ଟ୍ର ନିର୍ମାଣ ପାଇଁ ସ୍ୱୟଂସେବକ ମାନଙ୍କର ଟିକେ ଅତ୍ୟଧିକ ବର୍ତ୍ତମାନ ଆବଶ୍ୟକତା ଅଛି ଏବଂ ଯୁବକମାନଙ୍କୁ ଯୋଡ଼ି ହେବା ପାଇଁ କ'ଣ କହିବେ? ଯୁବକମାନେ କେତେ ଆସିବା?
ମୁଁ ମୋ ପୁଅକୁ ବି ନେଇକି ଆସିଛି ଇଏରେ। ଦେଖନ୍ତୁ, ଯେତେବେଳେ ମୁଁ ସେ ଲୋକମାନଙ୍କୁ କହିବିନି ଯେ ଆମେ ଗୋଟେ ମାନେ ଲାଇକ୍ ଏମିତି ଜାଗାକୁ ଆମ ଛୁଆକୁ ପଠାଉଛନ୍ତି, ଆମେ ପଠାଇବା ଇଂଲଣ୍ଡକୁ, ବଟ୍ ଆମ ଛୁଆକୁ ପଠାଇବା ଗୋଟେ ମାନେ ଆମର ପଡ଼ୋଶୀର ବା ଆମ କାର୍ଯ୍ୟକର୍ତ୍ତାଙ୍କ ଛୁଆକୁ ପଠାଇବା ଝୋଲାଛାପ ସ୍କୁଲକୁ, ତ ଆମେ ସେମିତି ତ ନୁହେଁ ନା। ତ ଆମେ ଯେଉଁଠି ଆମ ପିଲାମାନଙ୍କୁ ନେଇକି ଆସୁଛୁ, ମୁଁ ମୋ ପୁଅକୁ ନେଇକି ଆସିଛି। ମୁଁ ମୋ ପୁଅ ବି ମୁଁ ଶିଖୁଛି, ମୋ ପୁଅ ବି ଶିଖୁ, କାହିଁକିନା ମୁଁ ଜାଣିଛି ଏଇଠିକି ଆସିଲେ ହିଁ ଚରିତ୍ରର ନିର୍ମାଣ ହେବ, ଆଉ କିଛି ରାସ୍ତା ନାହିଁ। ଚରିତ୍ରର ନିର୍ମାଣ କରିବା, ଚରିତ୍ର ନିର୍ମାଣ କରିବାର ଗୋଟିଏ ରାସ୍ତା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବ୍ୟକ୍ତିତ୍ୱ ନିର୍ମାଣରେ।
ଆଜି ସମଗ୍ର ଭୁବନେଶ୍ୱରରେ ଯେଉଁ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ହେଲା, ଏହାର ଗୋଟେ ବିଶାଳ ପ୍ରଭାବ ପଡ଼ିବ ଗୋଟେ ନିହାତି ଭାବରେ ଲୋକମାନଙ୍କ ମନରେ।
ଆବଶ୍ୟକ ଥିଲା। ବହୁତ ସାରା ଲୋକ ସବୁବେଳେ କାଳକ୍ରମେ ପଚାରନ୍ତି ଯେ ସଂଘର ଶକ୍ତି କ'ଣ, ଓଡ଼ିଶାରେ କିଏ ଅଛି? ଏଇଟା ତ କେବଳ ଭୁବନେଶ୍ୱରର। ଯେତେବେଳେ କହନ୍ତି ନା ଲୋକ କିଏ ଅଛି, ତ ଏଇଟା ଭୁବନେଶ୍ୱରର ଗୋଟେ ଛୋଟ ଝଲକ, ଏଇଟା ପୁରା ବିଶ୍ୱ ଦେଖିବ। ଆପଣ ଭାବନ୍ତୁ, ଯଦି ଓଡ଼ିଶାର ଝଲକ ଦେଖେଇବୁ, ଏମିତି କୌଣସି ମାନେ ରାଜନୈତିକ ଦଳ ବା କେହି ନାହାନ୍ତି ଯିଏ ସଂଘର ଶକ୍ତି ଉପରେ କ୍ୱେଶ୍ଚନ୍ କରିବ। ଆଉ ଏଇଟା ଓଡ଼ିଶାରେ ଗୋଟେ ଛୋଟ ଝଲକ। ସମସ୍ତେ ରିଏଲାଇଜ୍ କରନ୍ତୁ, ସମସ୍ତେ କରନ୍ତୁ। ଏ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଆସିଛନ୍ତି ସମସ୍ତେ, ଏଠି କୌଣସି କାହାକୁ ପଇସା ଦିଆହେଇକି ଅଣା ହେଇନି। ଫୁଲ ଫିଙ୍ଗା ଚାଲିଛି, ବାଜା ଚାଲିଛି, ନାଗଡ଼ା ବାଜୁଛି, ରାସ୍ତା ସଜା ହେଇଛି। ତ ଏଇ ଜିନିଷ ଗୁଡ଼ା କେବେ ଦେଖିଛନ୍ତି ଆପଣ ଆଉ କେଉଁଠି? ତ ଏଇଟା କେବଳ ସଂଘରେ ହିଁ ସମ୍ଭବ। ସଂଘବଦ୍ଧ ହେଲେ ସମ୍ଭବ। ହିନ୍ଦୁ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ, ସମଗ୍ର ଦୁନିଆ ବଞ୍ଚିବ। ବ୍ୟକ୍ତିତ୍ୱ ନିର୍ମାଣ ହେଲେ, ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ ସଂଘକୁ ଯୋଡ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବି।
ଏ ଯୋଉ ବାଡ଼ି ଧରିଛନ୍ତି ବା ଠେଙ୍ଗା କୁହାଯାଏ, ତାର ରହସ୍ୟ କ'ଣ ଅଛି?
ଦେଖନ୍ତୁ, ଏତେ ସାରା ଥିଙ୍ଗସ୍ ଆପଣ ଜାଣିବା ପାଇଁ ପ୍ଲିଜ୍ ମାନେ ଜଏନ୍ କରନ୍ତୁ। ସବୁ ଜିନିଷ ଯଦି ସମସ୍ତଙ୍କୁ ବୁଝା ହେବ ନା, ସୋସିଆଲ ମିଡ଼ିଆରେ ଟିଭିରେ ବୁଝେଇବାନି। ଆପଣ ଆସନ୍ତୁ, ନିୟରେଷ୍ଟ ଆଖପାଖ ଶାଖାକୁ ଯାଆନ୍ତୁ, ଯୋଡ଼ନ୍ତୁ, ସ୍ୱୟଂସେବକମାନଙ୍କ ସହିତ ବସା ଉଠା କରନ୍ତୁ, ସବୁ ଧୀରେ ଧୀରେ ବୁଝିଯିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।